ଆଇପିଏଲରେ ଡେବ୍ୟୁ କଲେ ଜୁନିୟର ତେନ୍ଦୁଲକର। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ଆଜି ମୁମ୍ବାଇ ଇଣ୍ଡିଆନ୍ସ ଅର୍ଜୁନ ତେନ୍ଦୁଲକରଙ୍କୁ ଦଳରେ ସୁଯୋଗ ଦେଇଛି। ଦଳରେ ଷ୍ଟାର ପେସର ଆର୍ଚର ଆହତ ସମସ୍ୟାରେ ଥିବାବେଳେ ଗତ ସମୟରେ ଦଳ ଏକ ଦ୍ରୁତ ବୋଲର ଏବଂ ବାମହାତୀ ବ୍ୟାଟର ଭାବରେ ଅର୍ଜୁନଙ୍କୁ ସୁଯୋଗ ଦେଇଛି। ଆଉ ପଦାର୍ପଣ ମ୍ୟାଚ୍ରେ କୋଲକାତା ବିପକ୍ଷରେ ପ୍ରଥମ ଓଭର ବୋଲିଂ କରିଥିଲେ ଅର୍ଜୁନ ତେନ୍ଦୁଲକର। ପୁଣି ଥରେ କହି ରଖୁଛୁ ଯେ ଆଇପିଏଲରେ ଡେବ୍ୟୁ କରିଛନ୍ତି ଜୁନିୟର ତେନ୍ଦୁଲକର। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ଆଜି ମୁମ୍ବାଇ ଇଣ୍ଡିଆନ୍ସ ଅର୍ଜୁନ ତେନ୍ଦୁଲକରଙ୍କୁ ଦଳରେ ସାମିଲ କରିଛି। ଦଳରେ ଷ୍ଟାର ପେସର ଆର୍ଚର ଆହତ ସମସ୍ୟାରେ ଥିବାବେଳେ ଦଳ ଏକ ଦ୍ରୁତ ବୋଲର ଏବଂ ବାମହାତୀ ବ୍ୟାଟର ଭାବରେ ଅର୍ଜୁନଙ୍କୁ ସୁଯୋଗ ଦେଇଛି। ପଦାର୍ପଣ ମ୍ୟାଚ୍ରେ କୋଲକାତା ବିପକ୍ଷରେ ପ୍ରଥମ ଓଭର ବୋଲିଂ କରିଥିଲେ ଅର୍ଜୁନ ତେନ୍ଦୁଲକର। ସମ୍ବଲପୁରର ସ୍ଥିତି ସମୀକ୍ଷା ପରେ ପୋଲିସ ଡିଜିଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ସମ୍ବଲପୁରରେ ଶାନ୍ତିପୂର୍ଣ୍ଣ ସ୍ଥିତି ଅଛି ବୋଲି ପୋଲିସ ଡିଜି କହିଛନ୍ତି। କଟକଣା କୋହଳ ସମୟରେ ସ୍ଥିତି ଶାନ୍ତ ରହୁଛି। ଆଜି ପିଲାଙ୍କର ପରୀକ୍ଷା ପାଇଁ ତେବେ ଯାହା ସୂଚନା ରହୁଛି, ସହରରେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଲୋକମାନେ ଭୟଭୀତ ନ ହେବାକୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି ଡିଜିପି। ଏବେ ସହରର 6ଟି ଥାନାରେ 45 ପ୍ଲାଟୁନରୁ ଅଧିକ ଫୋର୍ସ ଜଗି ରହିଛନ୍ତି। ବିଭିନ୍ନ ସ୍ଥାନରେ ଲୋକମାନଙ୍କ ଉପରେ ନଜର ମଧ୍ୟ ରଖାଯାଉଛି। ସେହିପରି ସମ୍ବଲପୁର ଏସ୍ପି କହିଛନ୍ତି, 14 ତାରିଖ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି ଏବଂ ସମ୍ବଲପୁରରେ ଯଥାଶୀଘ୍ର ସ୍ଥିତି ସୁଧୁରୁଛି।
जो अनटुवर्ड इंसिडेंट ହେଇଥିଲା, ସେଥି ଯୋଗୁଁ ଆପଣ ଜାଣିଛନ୍ତି କି ବର୍ତ୍ତମାନ ଟାଉନରେ କର୍ଫ୍ୟୁ ଅଛି और ସେ ଦିନ ପରେ କିଛି ଅପ୍ରିୟ ଘଟଣା ପୁରା ଟାଉନରେ ହେଇନାହିଁ। ତାହେଲେ ମଧ୍ୟ ଆମେ ପ୍ରିକସନାରୀ ମେଜର ବୋଲିକରି କର୍ଫ୍ୟୁ କଣ୍ଟିନ୍ୟୁ କରିଛୁ। ଗତକାଲି ସେ କର୍ଫ୍ୟୁରେ ରିଲାକ୍ସେସନ ଦିଆଯାଇଥିଲା, ସେତେବେଳେ ବି କିଛି ଅସୁବିଧା ହେଲା ନାହିଁ। ଆଜି ସେ ରିଲାକ୍ସେସନକୁ ଟିକେ ଆମେ ବଢ଼ାଇକି ଦେଲୁ और ସେତେବେଳେ ବି ପୁରାପୁରି ଶାନ୍ତି ଶୃଙ୍ଖଳା ଏଠି ରହିଛି। ତେଣୁ ଆପଣ ଦେଖୁଛନ୍ତି କି ଶାନ୍ତି ଶୃଙ୍ଖଳାରେ କଣ୍ଟିନ୍ୟୁଅସଲି ଇମ୍ପ୍ରୁଭମେଣ୍ଟ ହେଉଛି और ମୁଁ ଆଶା କରୁଛି କି ଏଟା ଇମ୍ପ୍ରୁଭମେଣ୍ଟ ହେଲେ ଗୋଟେ ଦୁଇଟା ଦିନ ଭିତରେ ଆମେ ସୁଯୋଗ ପାଇବୁ କି ପୁରାପୁରି କର୍ଫ୍ୟୁକୁ ରିମୁଭ୍ କରି କରି ପୁରା ନର୍ମାଲସିକୁ ପରି ଆଣିବୁ। କି जो ଲୋକମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ଚିହ୍ନିତ କରାଯାଉଛି, ଇନଭେଷ୍ଟିଗେସନ ଚାଲିଛି। ଗୁଡ଼ାଏ ଲୋକମାନଙ୍କୁ जो ଆମର ପୋଲିସ ଅଛି ତାଙ୍କୁ ଧରିଛି और ତାଙ୍କୁ ତଦନ୍ତ ଅନୁଯାୟୀ ତାଙ୍କ ଯାହା ଯାହା କ୍ରିମିନାଲିଟି ଅଛି ସେ ଅନୁଯାୟୀ ତାଙ୍କୁ ବାନ୍ଧିକି ପଠାଯାଇଛି। और ଅନ୍ୟାନ୍ୟ जो ଲୋକ ଏ କେସ୍ରେ ଅଛନ୍ତି, ସଂଲିପ୍ତ ଅଛନ୍ତି, ତା ଭିତରେ କିଛି ଲିନିଏନ୍ସି କରାଯିବ ନାହିଁ। ଲର जो ସିମ୍ପଲ ପ୍ରୋସିଜର ଅଛି କି ଏମିତି କି ଘଟଣା ହେଲେ ଆମେ ପୁରାପୁରି ନିଷ୍ପକ୍ଷ ଭାବରୁ जो ଲୋକମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ଆଇନ ଅନୁଯାୟୀ ଆମେ ତଦନ୍ତ କରି କରି ତାଙ୍କୁ କୋର୍ଟରେ ଆମେ ପଠାଇବୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ତ୍ରିବିକ୍ରମ, ଫୋନ୍ ଲାଇନ୍ରେ ରହିଛନ୍ତି। ତ୍ରିବିକ୍ରମ, ସମ୍ବଲପୁରରେ ଯାହା ଡିଜିପିଙ୍କର ପ୍ରତିକ୍ରିୟା ରହୁଥିଲା, ସମ୍ବଲପୁର ସ୍ଥିତି ସମୀକ୍ଷା କରିବା ପରେ ସ୍ଥିତି ଯଥାଶୀଘ୍ର ସୁଧୁରୁଛି ଏବଂ ଯେତେ ଶୀଘ୍ର ସ୍ଥିତି ସୁଧୁରିବ ସେତେ ଶୀଘ୍ର ଯଦି ଆମେ କଟକଣା କୋହଳ କରାଯିବ। ବର୍ତ୍ତମାନ ସମ୍ବଲପୁରରେ ସ୍ଥିତି ଆପଣ କିଭଳି ଅନୁଭବ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଡିଜିପି ସମୀକ୍ଷା କରି ଫେରିବା ପରେ ଏବେ ପୁଣି ପହଞ୍ଚିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ। ସେ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ସ୍ଥିତିର ସମୀକ୍ଷା କରିବେ ଏବଂ ଯେହେତୁ ଏକ ସମ୍ବେଦନଶୀଳ ଘଟଣା ଘଟିଛି ଏବଂ ମୁଖ୍ୟତଃ ସମ୍ବଲପୁର ଭଳି ଏକ ଶାନ୍ତପୂର୍ଣ୍ଣ ଜାଗାରେ ଏଭଳି ଘଟଣା କାହିଁକି ଘଟିଲା ଏବଂ କର୍ଫ୍ୟୁ ଯେହେତୁ ବଳବତ୍ତର ରହିଛି, ଯଦିଓ ବର୍ତ୍ତମାନ କର୍ଫ୍ୟୁରେ ଟିକେ କୋହଳ କରାଯାଇଛି ଏବଂ ଆଜି ଟିକେ ଅଧିକ କୋହଳ କରାଯାଇଛି, ଯେହେତୁ ବିଭିନ୍ନ ପରୀକ୍ଷା ରହିଛି, ଏନଡିଏର ପରୀକ୍ଷା ରହିଛି, ତେଣୁ ଟିକେ କୋହଳ କରାଯାଇଛି। ଆଉ ଏବେ 3:30ରୁ 5:30 ପର୍ଯ୍ୟନ୍ତ କୋହଳ ଯୋଉ ରହିଥିଲା, ତା ସହିତ ଯୋଉ ପରୀକ୍ଷାର୍ଥୀ ମାନେ ଆସିଛନ୍ତି ବାହାରୁ ସେମାନଙ୍କ ପାଇଁ ମଧ୍ୟ ଅଧିକ କୋହଳ କରାଯାଇଛି। ସେମାନେ ତାଙ୍କର ଆଡମିଟ କାର୍ଡ ଦେଖାଇ ଯାଇପାରିବେ। ଏବଂ ଏବେ ସତ୍ୟବ୍ରତ ସାହୁ ମଧ୍ୟ ପହଞ୍ଚିଛନ୍ତି, ଯିଏକି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି। ସିଏ ମଧ୍ୟ ସ୍ଥିତିର ସମୀକ୍ଷା କରୁଛନ୍ତି। ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ସେ ଆଲୋଚନା କଲା ପରେ ପୁଣି ଯାହା ସରକାରଙ୍କୁ ରିପୋର୍ଟ ଦେବେ। କିନ୍ତୁ ଡିଜିପି ଯାହା କହିଛନ୍ତି ଯେ ସ୍ଥିତି ସୁଧୁରୁଛି, ଯଦି ଏମିତି ଆଗକୁ ସୁଧୁରେ ତାହେଲେ ଦିନେ ଦି ଦିନ ଭିତରେ କର୍ଫ୍ୟୁ କଟକଣା କୋହଳ କରାଯିବ। ଅର୍ଥାତ ହୁଏତ କୋହଳ କରାଯାଇପାରେ କିମ୍ବା ଦିନରେ କର୍ଫ୍ୟୁ ହଟାଯାଇପାରେ କିମ୍ବା ସ୍ଥିତିକୁ ଦେଖି ହିଁ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ। ତେବେ ଯେହେତୁ ଇଣ୍ଟରନେଟ ବନ୍ଦ ରହିଛି, ପ୍ରଥମେ 48 ଘଣ୍ଟା ବନ୍ଦ ରହିଥିଲା, ପୁଣି ଗତକାଲି 48 ଘଣ୍ଟା ବଢାଗଲା, ବନ୍ଦ ରହିଛି ଏବଂ ଆସନ୍ତାକାଲି ଯେହେତୁ ଅବଧି ସରୁଛି, ଯୋଉ 48 ଘଣ୍ଟା ପୁଣି ବଢାଯାଇଛି, ତେଣୁ ଆସନ୍ତାକାଲି ହିଁ ଜଣାପଡିବ ପୁଣି ଇଣ୍ଟରନେଟ ଚଳାଚଳ କରିବ ନା ଇଣ୍ଟରନେଟ ପୁଣି ବନ୍ଦ ରହିବ। ଯେହେତୁ କୌଣସି ପ୍ରକାର ଯେମିତି କୌଣସି
ତେବେ କେତୋଟି ସ୍ଥାନରେ ଏବେ ବି ପୋଲିସ ମୁତୟନ ରହିଛନ୍ତି? କେଉଁ ଅଞ୍ଚଳରେ କର୍ଫ୍ୟୁ ଏବେ ବି ବଳବତ୍ତର ରହିଛି? କେଉଁ ସବୁ ଅଞ୍ଚଳ ସମ୍ବେଦନଶୀଳ ରହିଛି ସମ୍ବଲପୁରରେ ବର୍ତ୍ତମାନ ବି?
ସମ୍ବଲପୁର ସହରର 6ଟି ଥାନା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି। ସମ୍ବଲପୁର ସହରର ମୁଖ୍ୟତଃ ଧନୁପାଲି ଥାନା, ଟାଉନ ଥାନା, କ୍ଷେତରାଜପୁର ଥାନା, ଅଇଁଠାପାଲି ଥାନା, ବରେଇପାଲି ଥାନା ଏବଂ ସଦର ଥାନା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି। କର୍ଫ୍ୟୁ କଟକଣା ଯଦିଓ କିଛି ସମୟ ପାଇଁ ସକାଳେ 2 ଘଣ୍ଟା ଓ ସନ୍ଧ୍ୟାରେ 2 ଘଣ୍ଟା କୋହଳ କରାଯାଉଛି ଏବଂ ଆଜି ଟିକେ ଅତିରିକ୍ତ ଭାବେ କୋହଳ କରାଯାଇଛି, ଯେହେତୁ ଆଜି ଏନଡିଏର ପରୀକ୍ଷା ଚାଲିଛି। ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଯେହେତୁ ବାହାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ପରୀକ୍ଷାର୍ଥୀ ଏବଂ ତାଙ୍କ ଅଭିଭାବକ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ ରେଳ ଷ୍ଟେସନରୁ ଏବଂ ବସଷ୍ଟାଣ୍ଡରୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି, ଗାଡ଼ିର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ କେମିତି ଯେହେତୁ କର୍ଫ୍ୟୁ ରହିଛି ଖାଇବାରେ ଅସୁବିଧା ନ ହେବ, ପେଡ୍ ମିଲ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଯେମିତି କୌଣସି ଅସୁବିଧା ନ ହେବ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ, ଯେହେତୁ ଡିଜିପି ଆଜି ନିଜେ ସମୀକ୍ଷା କରିଛନ୍ତି ଏବଂ ଡିଜିପିଙ୍କର କହିବା ହିସାବରେ ଯେ ଯଥାଶୀଘ୍ର ସ୍ଥିତି ସୁଧୁରୁଛି ଏବଂ ଯେତେ ଶୀଘ୍ର ସ୍ଥିତି ସୁଧୁରିବ ସେତେ ଶୀଘ୍ର ସମ୍ବଲପୁର ସହରରୁ କର୍ଫ୍ୟୁ କୋହଳ କରାଯିବ। ଆମେ ମଧ୍ୟ ଆଶା କରିବା ଯଥାଶୀଘ୍ର ସ୍ଥିତି ସୁଧୁରୁ ସମ୍ବଲପୁରରେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। କର୍ଣ୍ଣାଟକରେ ରାହୁଲ ଗାନ୍ଧୀ। କୋଲାରରେ ରାହୁଲ କରିଛନ୍ତି ନିର୍ବାଚନୀ ପ୍ରଚାର। ଆସନ୍ତା ମେ 10 ତାରିଖରେ କର୍ଣ୍ଣାଟକରେ ନିର୍ବାଚନ ହେବାକୁ ଥିବାବେଳେ ଆଜି କୋଲାରରେ ଜନସଭାକୁ ସମ୍ବୋଧିତ କରିବା ସହ ବିଜେପି ଉପରେ ବର୍ଷିଛନ୍ତି ରାହୁଲ। ପ୍ରତି ସରକାରୀ କାମରେ ରାଜ୍ୟରେ 40% ଲାଞ୍ଚ କାରବାର ହେଉଛି। ଏଠାରେ ଥିବା ବିଜେପି ସରକାର ତଳରୁ ଉପର ପର୍ଯ୍ୟନ୍ତ ସମସ୍ତ ନେତା ମନ୍ତ୍ରୀଙ୍କ ଏଥିରେ ଭାଗିଦାରୀ ଅଛି। ଏନେଇ କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ବି ଜଣାଇଛି। ହେଲେ ସବୁ ଜାଣି ପ୍ରଧାନମନ୍ତ୍ରୀ ଚୁପ୍ ବସିଛନ୍ତି। ଏହାର ଅର୍ଥ ଭ୍ରଷ୍ଟାଚାରକୁ ପ୍ରଧାନମନ୍ତ୍ରୀ ସମର୍ଥନ କରୁଛନ୍ତି ବୋଲି କହିଛନ୍ତି ରାହୁଲ। ସେହିପରି ଭୋଟ ଦେଇ ରାଜ୍ୟରେ କଂଗ୍ରେସ ସରକାର ଆଣିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ରାହୁଲ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଏହି ସଭାରେ ଉଦ୍ବୋଧନ ଦେଉଛନ୍ତି ଏବଂ 2019ରେ ଏହି ସ୍ଥାନରେ ମୋଦି ସାଙ୍ଗିଆ ବୟାନ ଦେଇଥିଲେ ରାହୁଲ ଗାନ୍ଧୀ, ଯେଉଁଥିପାଇଁ ରାହୁଲ ଗାନ୍ଧୀ ନିଜର ସାଂସଦ ପଦ ହରାଇବା ସହ କୋର୍ଟରେ ଦଣ୍ଡିତ ମଧ୍ୟ ହୋଇଛନ୍ତି। ଗତ ଶନିବାର କଂଗ୍ରେସ କୋଲାର ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଦୁଇଦିନିଆ କର୍ଣ୍ଣାଟକ ଗସ୍ତରେ ଥିବା ରାହୁଲ 4ଟି ଜନସଭାକୁ ସମ୍ବୋଧିତ କରିବେ। ସନ୍ଧ୍ୟାରେ ବେଙ୍ଗାଲୁରୁରେ କଂଗ୍ରେସର ନୂଆ ଭବନକୁ ସେ ଉଦ୍ଘାଟନ କରିବେ। ଆସନ୍ତାକାଲି ବିଦର ଜିଲ୍ଲାରେ 2ଟି ସଭାକୁ ମଧ୍ୟ ସମ୍ବୋଧିତ କରିବେ ରାହୁଲ ଗାନ୍ଧୀ।
हमने कर्नाटक की जनता से 4 वायदे किए हैं। गृह ज्योति 200 यूनिट मुफ्त में बिजली हर परिवार को, गृह लक्ष्मी 2000 रुपए हर महीने महिलाओं को, अन्नभाग्य 10 केजी चावल हर परिवार के मेंबर को हर महीने, युवा निधि 3000 रुपए हर महीने कर्नाटक के हर ग्रेजुएट को 2 साल के लिए, और 1500 रुपए हर